ଟମାଟୋ ବି ହାତକୁ ଚିକ୍କଣ ଲାଗେ। ତାପରେ ଦେଖିବା ଅମୃତଭଣ୍ଡାର ଚିତ୍ର। ଆକୁ କ'ଣ ପିଲାମାନେ ତୁମେ ଖାଇନ କି? ହାତରେ ଛୁଇଁନ କି? ଇଏ ବି ଚିକ୍କଣ ଲାଗେ। ଦେଖ, କାକୁଡ଼ି ଆସିଗଲା। କାକୁଡ଼ି ବି ହାତକୁ ଚିକ୍କଣିଆ ଲାଗେ। ପିଜୁଳି, ଏ ମଧ୍ୟ ହାତରେ ତୁମେ ଛୁଇଁଲେ ଜାଣିପାରିବ ଆର ଉପର ଚିକ୍କଣିଆ ଲାଗୁଛି। ଇଏ ତ ଗୋଟିଏ କମଳାର ଚିତ୍ର। ଏହା ମଧ୍ୟ ହାତକୁ ଚିକ୍କଣ ଲାଗେ। ତୁମେମାନେ ଛୁଇଁକି ଦେଖିପାରିବ। ଆଉ ଥରେ ମଧ୍ୟ ତୁମେ ଘରେ ହାତରେ ଛୁଇଁ ଚିକ୍କଣ ଲାଗୁଛି କି ନାହିଁ ପରୀକ୍ଷା କରି ଦେଖିପାରିବ। ପିଲାମାନେ, ଆମେ ତ ଖଦଡ଼ ଓ ଚିକ୍କଣ ବସ୍ତୁକୁ ଅଲଗା ଅଲଗା କରିସାରିଲେ। ଏବେ କ'ଣ କରିବା? ଏବେ ଆମେ ଆହୁରି ବସ୍ତୁମାନଙ୍କୁ ଅଲଗା କରିବା। ଅଲଗା କରିବା ଯେ ତା ପୂର୍ବରୁ ଗୋଟେ ଛୋଟିଆ ଗୀତ ବୋଲିବା। ତୁମେମାନେ ଏଇ ଗୀତଟିକୁ ତ ଆଗରୁ ଶୁଣିଥିବ, ତୁମ ମାଆମାନେ ମଧ୍ୟ ଗାଆନ୍ତି। ତାହେଲେ ଆମେ ଆଜି ସେଇ ଗୀତଟିକୁ ଆଉ ଥରେ ଗାଇବା। ମୋ ସାଙ୍ଗରେ ତୁମେ ସମସ୍ତେ ଗାଇବ। ତାହେଲେ ଚାଲ ନା। ଆ ଆରେ ବାଇ ଚଢ଼େଇ, ଆ ଆରେ ବାଇ ଚଢ଼େଇ, ଆ ଆରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ। ଆ ଆରେ ବାଇ ଚଢ଼େଇ, ଆ ଆରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ। ଗହନ ବିଲରୁ ଆଣିବ ବେଲ, ତତେ ଧରି ସିଏ କରିବ ଗେଲ। ଗହନ ବିଲରୁ ଆଣିବ ବେଲ, କୋଳରେ ବସେଇ କରିବ ଗେଲ। ଆ ଆରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ। ଆ ଆରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ। ଗହନ ବିଲରୁ ଆଣିବ ବେଲ, କୋଳରେ ବସେଇ କରିବ ଗେଲ। ଆ ଆରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ। ପିଲାମାନେ, ବାଇ ଚଢ଼େଇର ମା କୁଆଡ଼େ ଯାଇଥିଲା? ଗହନ ବିଲକୁ ବେଲ ଆଣିବାକୁ। ବେଲ ଆଣିଲେ ତା ପିଲାମାନଙ୍କୁ ଖାଇବାକୁ ଦେବ। ଆଚ୍ଛା ପିଲାମାନେ, ତୁମେ ବେଲ ଦେଖିଛ ତ? ବେଲ କେମିତି ଗୋଲ ଦେଖାଯାଏ ନାଇଁ? ଗୋଲ, ଗୋଲାକାର। ତାହେଲେ ତୁମେ ସେଇ ବେଲ ଭଳିଆ ଗୋଲାକାର ଆଉ କେତେ ଗୁଡ଼ିଏ ଜିନିଷକୁ ଜାଣିବ ନା? ଚାଲ ଆମେ ଦେଖିବା। ଚିତ୍ରରେ ଦେଖ, ଗୋଲାକାର ଜିନିଷଟି ତୁମ ପାଖକୁ ପଳେଇ ଆସିଛି। ଏହା ଗୋଟିଏ ଚୁଡ଼ିର ଚିତ୍ର। ତୁମ ମା ମାନେ ପିନ୍ଧନ୍ତି ନା ହାତରେ? ଇଏ ଦେଖିବାକୁ ଗୋଲାକାର, ସେ ବେଲ ଭଳିଆ ଗୋଲ ଗୋଲାକାର ଚୁଡ଼ିଟିଏ। ଦେଖିଲ ତୁମେ ଗୋଲାକାର ଜିନିଷକୁ ଦେଖିକି ତୁମେ ବହୁତ ଗୋଲାକାର ଜିନିଷକୁ ଚିହ୍ନି ପାରିବ। ତୁମ ଘରେ ଥିବା ସବୁ ଗୋଲାକାର ଜିନିଷକୁ ତୁମେ ଜାଣିଦେବ। ତାହେଲେ ଆମେ ଚାଲ ଆହୁରି ଗୋଲାକାର ଜିନିଷକୁ ଦେଖିବା। ଦେଖିଲ ପିଲାମାନେ, ଗୋଟେ ମାଠିଆର ଚିତ୍ର ଆସିଗଲା। ଏହା ମଧ୍ୟ ଗୋଲାକାର ଦେଖାଯାଉଛି। ଆହୁରି ଦେଖିବା। ଏହା ଗୋଟିଏ ଟିଫିନ୍ ବକ୍ସର ଚିତ୍ର। ଏହା ମଧ୍ୟ ଗୋଲାକାର ଦେଖାଯାଉଛି। ଆହୁରି ଆଗକୁ ଯିବା। ବଲ୍, ବଲ୍କୁ ତ ତୁମେ ଖେଳ। ଏହା ମଧ୍ୟ ଗୋଲାକାର ଦେଖିବାକୁ। ଏବେ ଦେଖ, ଇଏ କ'ଣ? ଇଏ ଗୋଟିଏ କଖାରୁର ଚିତ୍ର। ଏହା ମଧ୍ୟ ଗୋଲାକାର ଦେଖିବାକୁ। ଏଥର ପିଲାମାନେ ଦେଖ, ଗୋଲାକାର ଜିନିଷକୁ ତ ଚିହ୍ନିଗଲ। ଏଥର ଆଉ ଗୋଟିଏ ଜିନିଷକୁ ଦେଖିବା, ଚାରିକୋଣିଆ ଜିନିଷ। ଇଏ ହେଉଛି ଚାରିକୋଣିଆ ଜିନିଷ। ଚାରିକୋଣିଆ ଜିନିଷକୁ ତୁମେ ଜାଣିବ ନା? ଗୋଲାକାର ଜିନିଷ ତ ଦେଖିଦେଲ, ଏଥର ଚାଲ ଚାରିକୋଣିଆ ଜିନିଷକୁ ଟିକେ ଦେଖିବା। ଦେଖିଲ ପିଲାମାନେ, କେତେ ଗୁଡ଼ିଏ ବହିର ଚିତ୍ର ଅଛି। ତୁମର ବହି ଅଭ୍ୟାସ ପୁସ୍ତିକା ମଧ୍ୟ ଚାରିକୋଣିଆ ଦେଖିବାକୁ। ଇଏ ହେଉଛି ଚାରିକୋଣିଆ ଚିତ୍ର। ବହି ହେଉଛି ଗୋଟିଏ ଚାରିକୋଣିଆ ଜିନିଷ। ଆମେ ଆଗକୁ ଯିବା। ଦେଖ, ଆସିଗଲା ତୁମମାନଙ୍କ ପାଇଁ ଆଉ ଗୋଟିଏ ଚାରିକୋଣିଆ ଜିନିଷ। ଦେଖ ପିଲାମାନେ, ଇଏ ଗୋଟେ ଛୋଟିଆ ବାକ୍ସର ଚିତ୍ର, କାଗଜ ବା ପେଟିରେ ତିଆରି ହେଇଛି। ଏହା ମଧ୍ୟ ଚାରିକୋଣିଆ ଜିନିଷଟିଏ। ଆଗକୁ ଯିବା। ଇଏ ହେଉଛି ଗୋଟିଏ ଡଷ୍ଟର ବା ପୋଛଣିର ଚିତ୍ର। ଏହା ମଧ୍ୟ ଚାରିକୋଣିଆ ଦେଖିବାକୁ।
ଏଇଟା ହେଉଛି ଗୋଟେ ରିମୋଟ୍। ତୁମେମାନେ ଟିଭି ଦେଖୁଛ, ଏଇ ରିମୋଟଟିକୁ ମଧ୍ୟ ତୁମେ ବ୍ୟବହାର କରୁଛ। ଏହା ମଧ୍ୟ ଚାରିକଣିଆ ଭଳି ଦେଖାଯାଉଛି। ଇଏ କ'ଣ? ଇଏ ହେଉଛି ପେନସିଲ୍ ବକ୍ସ। ତାକୁ ତୁମେ ତୁମ ବ୍ୟାଗରେ ରଖୁଛ, ବ୍ୟବହାର କରୁଛ। ଏହା ମଧ୍ୟ ଚାରିକଣିଆ ଦେଖାଯାଉଛି। ଦେଖ ପିଲାମାନେ, ଚାରିକଣିଆ ଜିନିଷ ଗୁଡ଼ିକୁ ତୁମେ ଏବେ ଜାଣିପାରିଲ, ଆଉ ଗୋଲାକାର ଜିନିଷକୁ ବି ଚିତ୍ରରେ ତୁମେ ଦେଖିଲ। ଆମେ ଏବେ ଟିକେ ଜିନିଷ ଗୁଡ଼ିକୁ ଦେଖିନେବା, କେଉଁ ଗୁଡ଼ିକ ଗୋଲାକାର ଓ କେଉଁ ଗୁଡ଼ିକ ଚାରିକଣିଆ। ଦେଖ, ମୁଁ ତୁମମାନଙ୍କ ପାଇଁ ଗୋଲାକାର ଆଉ ଚାରିକଣିଆ ଜିନିଷକୁ ଅଲଗା କରି ଦେଖାଉଛି। ଦେଖ ପିଲାମାନେ, ଏଇଥିରେ ଯେଉଁ ଜିନିଷ ଗୁଡ଼ିକ ଅଛି ତାହା ସବୁ ଗୋଲାକାର ଦେଖିବାକୁ। ଇଏ ବଲ୍, ବଲ୍ଟି ଗୋଲାକାର। ଦେଖ, ଇଏ ଗୋଟିଏ ସେଉର ଚିତ୍ର, ସେଉ, ଏହା ମଧ୍ୟ ଗୋଲାକାର ଦେଖିବାକୁ। ଇଏ ଗୋଟିଏ ଟମାଟୋ, ଏହା ମଧ୍ୟ ଗୋଲାକାର ଦେଖିବାକୁ। ଇଏ ଡାଳିମ୍ବଟି ମଧ୍ୟ ଗୋଲାକାର ଦେଖାଯାଉଛି। ତାହେଲେ ଏଇ ଝୁଡ଼ିରେ ମୁଁ ସବୁ ଗୋଲାକାର ଜିନିଷକୁ ତୁମମାନଙ୍କ ପାଇଁ ରଖିଛି, ତୁମେ ଭଲ କରି ଦେଖିନିଅ। ତାପରେ ଘରେ ଥିବା ଏଇ ଗୋଲାକାର ଜିନିଷ ଗୁଡ଼ିକୁ ତୁମେ ଚିହ୍ନିବାକୁ ଚେଷ୍ଟା କରିବ। ଇଏ ତ ସେଇ ଚୁଡ଼ି, ଏହା ମଧ୍ୟ ଗୋଲାକାର ଦେଖିବାକୁ। ତୁମମାନଙ୍କ ପାଇଁ ଏ ସୁନ୍ଦର ମାଠିଆଟିଏ। ଦେଖ, ତୁମ ଘରେ ମଧ୍ୟ ଏଭଳି ମାଠିଆ ଥିବ। ଏହା ମଧ୍ୟ ଗୋଲାକାର ଦେଖିବାକୁ। ଦେଖୁଥାଅ ତୁମେ, ଏଇଟା ଗୋଲାକାର ଦେଖାଯାଉଛି। ଆଉ ପିଲାମାନେ, ଏବେ ଦେଖ, ଏଇ ଟ୍ରେରେ ମୁଁ ଚାରିକଣିଆ ଜିନିଷକୁ ଆଣିଛି। ଗୋଲାକାର ଆଉ ଚାରିକଣିଆ ଜିନିଷକୁ ଅଲଗା ଅଲଗା କରିଦେଇଛି, ତୁମେ ସହଜରେ ଚିହ୍ନି ପାରିବ। ଦେଖ, ଇଏ ଗୋଟିଏ କମ୍ପାସ ବାକ୍ସର ଚିତ୍ର, କମ୍ପାସ ବାକ୍ସଟିଏ। ଏହା ମଧ୍ୟ ଚାରିକଣିଆ ଦେଖିବାକୁ। ଇଏ ଗୋଟିଏ ଚାରିକଣିଆ ଜିନିଷ, ତୁମେ ଆକୁ ଦେଖ, ଦେଖିକି ଜାଣିପାରିବ ଏହା ଗୋଟେ ଚାରିକଣିଆ ଜିନିଷ। ଏହା ମଧ୍ୟ ଗୋଟେ ଚାରିକଣିଆ ଜିନିଷ। ଏଇ ଡଷ୍ଟରଟିକୁ ତୁମେ ଚିତ୍ରରେ ଦେଖିଥିଲ, ଏହା ମଧ୍ୟ ଚାରିକଣିଆ। ତାହେଲେ ଏଇଥିରେ ଆମେ ଗୋଲାକାର ଜିନିଷ ଆଉ ଏଥିରେ ଚାରିକଣିଆ ଜିନିଷକୁ ଅଲଗା ଅଲଗା କରି ଦେଖିଲେ। ମନେ ରହିଲା ତ? ଏଥର ଆମେ ଗୋଲାକାର ଜିନିଷକୁ ଏଇ ଝୁଡ଼ିରେ ଟିକେ ସଜେଇ ଦେବା। ଦେଖିବା ତ କ'ଣ କ'ଣ ଗୋଲାକାର ଜିନିଷ ଏଇ ଝୁଡ଼ିରେ ଆସୁଛି। ଏଇ ଝୁଡ଼ି ତ ଦେଖିବାକୁ ଗୋଲାକାର, ତାହେଲେ ଗୋଲାକାର ଜିନିଷ ଗୁଡ଼ିକୁ ନେଇ ଆସିବା। ଦେଖ, ଆସିଗଲା କଖାରୁର ଚିତ୍ର। ତାପରେ ଦେଖ, ବଲ୍ଟି ଆସିଗଲା, ଏହା ମଧ୍ୟ ଗୋଲାକାର। ଦେଖ, ମାଠିଆ ଆସିଗଲା ତୁମର, ଏହା ତ ଗୋଲାକାର। ଦେଖ, ଆଳୁ ଆସିଗଲା ଏଇ ଝୁଡ଼ି ଭିତରେ, ଇଏ ବି ଗୋଲାକାର। ଟମାଟୋ ଆସିଗଲା, ଏହା ମଧ୍ୟ ଗୋଲାକାର। ତାହେଲେ ଏଇ ଝୁଡ଼ି ଭିତରେ ଆମେ ଗୋଲାକାର ଜିନିଷକୁ ସଜେଇ ଦେଲେ। ଏବେ ଚାଲ ଏଇ ଟ୍ରେରେ ଆମେ ଚାରିକୋଣିଆ ଜିନିଷକୁ ସଜେଇବା। ଦେଖ, ଚାରିକୋଣିଆ ଜିନିଷ ଗୁଡ଼ିକ ଏ ଟ୍ରେ ଭିତରେ ଏବେ ଆସିଯିବେ, ତୁମେ ସହଜରେ ସବୁ ଜାଣିପାରିବ। ଦେଖ, ଆସିଗଲା ଚାରିକୋଣିଆ ଜିନିଷ, ଆହୁରି ଚାରିକୋଣିଆ ଜିନିଷ। ତାହେଲେ ଗୋଲାକାର ଆଉ ଚାରିକୋଣିଆ ଜିନିଷକୁ ତୁମେମାନେ ଏବେ ଚିହ୍ନି ପାରିବ ତ? ଏବେ ତାକୁ ଅଲଗା କରିପାରିବ ତ? ନିଶ୍ଚୟ କରିପାରିବ। ତାହେଲେ ଆମେ କ'ଣ କରିବା? ଆମେ ଆହୁରି ଜିନିଷକୁ ଅଲଗା କରିବା ଶିଖିବା। ଦେଖ ପିଲାମାନେ, ତୁମମାନଙ୍କ ପାଇଁ ସୁନ୍ଦର ଲାଲ ରଙ୍ଗ ପଳେଇ ଆସିଛି। ଲାଲ ରଙ୍ଗର ଚିତ୍ର ଦେଖାଯାଉଛି। ଦେଖ, ଏହା ହେଉଛି ଲାଲ ରଙ୍ଗ। ତାହେଲେ ଲାଲ ରଙ୍ଗର କେତେ ଗୁଡ଼ିଏ ବସ୍ତୁକୁ ଆମେ ଚାଲ ଜାଣିବା, ଚିତ୍ରରେ ତାକୁ ଦେଖିବା। ଦେଖ, ଇଏ ଲାଲ ରଙ୍ଗର ମନ୍ଦାରଟିଏ ଆସିଗଲା। ଲାଲ ରଙ୍ଗ ଦେଖାଯାଉଛି ଏଇ ମନ୍ଦାରଟି। ତାପରେ ଦେଖ, ଏହା ହେଉଛି ଗୋଟିଏ ଲାଲ ଗୋଲାପର ଚିତ୍ର, ଲାଲ ରଙ୍ଗର ଗୋଲାପର ଚିତ୍ର। ଦେଖ ପିଲାମାନେ, ତୁମମାନଙ୍କ ପାଇଁ ଗାଢ଼ ଲାଲ ରଙ୍ଗର ସେଉଟିଏ ମଧ୍ୟ ଆସିଗଲା। ଇଏ ଟମାଟୋ, ଇଏ ବି ତ ଲାଲ ରଙ୍ଗ ଦେଖାଯାଉଛି। ଲାଲ ରଙ୍ଗର କେତେ ଜିନିଷ ତୁମେ ଦେଖିଲ ନା? ଏବେ ଚାଲ ହଳଦିଆ ରଙ୍ଗକୁ ଚିହ୍ନିବା। ହଳଦିଆ ରଙ୍ଗ ତୁମମାନଙ୍କ ପାଇଁ ଚିତ୍ରରେ ଆସିଯାଇଛି। ହଳଦିଆ ରଙ୍ଗର କ'ଣ କ'ଣ ବସ୍ତୁ ବା ଚିତ୍ର ଅଛି ତାକୁ ଦେଖିବା। ହଳଦିଆ ରଙ୍ଗର ବସ୍ତୁକୁ ଚିହ୍ନିବା। ପିଲେ ଦେଖ ତ, ଏହା ଗୋଟିଏ ଗେଣ୍ଡୁ ଫୁଲ। ତୁମମାନଙ୍କ ବାଡ଼ିରେ ଗେଣ୍ଡୁ ଫୁଲ ଫୁଟୁଥିବ, ତୁମେ ଦେଖିଥିବ। ଏହାର ରଙ୍ଗ କ'ଣ? ଏହାର ରଙ୍ଗ ହେଉଛି ହଳଦିଆ। ଦେଖରେ ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ହଳଦିଆ ଛତା ମୁଁ ନେଇ ଆସିଛି। ତୁମେମାନେ ବର୍ଷା ଦିନେ ଏଇ ଛତାକୁ ବ୍ୟବହାର କର ନା? ଏହା ହେଉଛି ହଳଦିଆ ରଙ୍ଗର ଛତାଟିଏ। ଦେଖ ପିଲାମାନେ, ପାଚିଲା କଦଳୀ ତୁମକୁ ଖାଇବାକୁ ଖୁବ୍ ଭଲ ଲାଗେ। ଏହା ମଧ୍ୟ ହଳଦିଆ ରଙ୍ଗ ଦେଖାଯାଉଛି। ଆଉ ଇଏ ଆଉ ଗୋଟିଏ ଫୁଲ, ହଳଦିଆ ରଙ୍ଗର ମନ୍ଦାର। ଏହାର ରଙ୍ଗ ହଳଦିଆ ଦେଖାଯାଉଛି। ପିଲାମାନେ, ତୁମେମାନେ ହଳଦିଆ ରଙ୍ଗର ବହୁତ ଗୁଡ଼ିଏ ଜିନିଷ ଦେଖିଲ। ଏବେ ଟିକେ ସବୁଜ ରଙ୍ଗକୁ ଚିହ୍ନ। ଦେଖ ପିଲାମାନେ, ତୁମମାନଙ୍କ ପାଇଁ ସବୁଜ ରଙ୍ଗ ପଳେଇ ଆସିଛି। ସବୁଜ ରଙ୍ଗର ଚିତ୍ର ତୁମେ ଦେଖିପାରୁଛ। ତାହେଲେ ସବୁଜ ରଙ୍ଗର କେତେ ଗୁଡ଼ିଏ ବସ୍ତୁ ଓ ଚିତ୍ରକୁ ଚାଲ ଦେଖିବା। ଦେଖ ପିଲାମାନେ, ଶୁଆର ଚିତ୍ର ଆସିଗଲା। ଶୁଆର ରଙ୍ଗ ତ ସବୁଜ ଦେଖାଯାଉଛି, କିନ୍ତୁ ତାର ଥଣ୍ଟଟି ଲାଲ ରଙ୍ଗ ଦେଖାଯାଉଛି। କିନ୍ତୁ ଶୁଆଟି ପୁରାପୁରି ସବୁଜ ରଙ୍ଗ ଦେଖାଯାଉଛି। ଦେଖ ପିଲାମାନେ, ଇଏ ହେଉଛି ଲେମ୍ବୁ, ଲେମ୍ବୁର ଚିତ୍ର। ଏହା ମଧ୍ୟ ସବୁଜ ଦେଖାଯାଏ। ଏହା ଗୋଟିଏ ପତ୍ରର ଚିତ୍ର। ପିଲାମାନେ, ତୁମେ ପତ୍ର ଦେଖିଥିବ, ଗଛ ଦେଖିଥିବ। ଏହାର ରଙ୍ଗ କ'ଣ? ଏହାର ରଙ୍ଗ ହେଉଛି ସବୁଜ ରଙ୍ଗ। ମଟର ଛୁଇଁକୁ ଚିହ୍ନିଛ ତ? ତୁମ ଡାଲାରେ ନଥାଏ କି? ୟାର ସବୁଜ ଦେଖାଯାଉଛି। ଏବେ ଆମେ ତ ରଙ୍ଗ ଅଲଗା କଲେ। ଏବେ ଚାଲ ବସ୍ତୁକୁ ସଜେଇବା। ଅଲଗା ଅଲଗା ଆମେ ବସ୍ତୁମାନଙ୍କୁ କରିସାରିଲେ, ଏବେ ବସ୍ତୁ ଗୁଡ଼ିକୁ ଟିକେ ସଜେଇବା। ଦେଖ ପିଲାମାନେ, ଚିତ୍ରରେ ତୁମେମାନେ କ'ଣ ଦେଖୁଛ? ଚିତ୍ରରେ ଗୋଟିଏ ବଡ଼ ବସ୍ ଦେଖୁଛ, ଗୋଟିଏ ସାଇକେଲ ଦେଖୁଛ ଓ ଗୋଟିଏ କାର୍ ଦେଖୁଛ। ତିନୋଟି ଚିତ୍ର ତୁମେମାନେ ଦେଖୁଛ। ଆମେ ତାଙ୍କୁ ବଡ଼ରୁ ସାନ ଅନୁସାରେ ସଜେଇବା। ତାହେଲେ ଏବେ କୁହ ତ, ଚିତ୍ର ଦେଖି ମନେ ମନେ ଅନୁମାନ କର, ସବୁଠାରୁ ବଡ଼ କେଉଁଟି? ବଡ଼ ଚିତ୍ରଟି ଆ ଭିତରୁ କେଉଁଟି? ସମସ୍ତେ ଚିନ୍ତା କରୁଥାଅ, ଆମେ ଦେଖିବା। ଦେଖ ପିଲାମାନେ, ବସ୍ର ଚିତ୍ର ଅଛି, ସାଇକେଲର ଚିତ୍ର ଅଛି, କାରର ଚିତ୍ର ଅଛି। ତାହେଲେ ଆମେ କ'ଣ କରିବା? ଏମାନଙ୍କୁ ବଡ଼ରୁ ସାନ ଅନୁସାରେ ସଜେଇ ଦେବା। ତାହେଲେ ଚାଲ ଦେଖିବା। ବଡ଼ରୁ ସାନ ଅନୁସାରେ ସଜେଇଲେ ଦେଖ, ପ୍ରଥମେ ବସ୍ ଆସିଗଲା। ବସ୍ ସବୁଠାରୁ ସିଏ ବଡ଼। ତାପରେ କିଏ ବଡ଼ ଦେଖିବା କ'ଣ ଆସୁଛି। ତୁମେମାନେ ତ ଜାଣିସାରିଛ, କାର୍ ଆସିଗଲା। ତାହେଲେ ସବୁଠାରୁ ବଡ଼ ବସ୍, ତାପରେ ଆସିଗଲା କାରର ଚିତ୍ର। ତାପରେ ଦେଖ କିଏ ଆସିଗଲା, ସାଇକେଲର ଚିତ୍ର। ତାହେଲେ ବସ୍, କାର୍ ଓ ତାପରେ ସାଇକେଲ। ଆମେ ବଡ଼ରୁ ସାନ ଅନୁସାରେ ସଜେଇ ଦେଇଛେ। ତାପରେ ଦେଖିବା ଆହୁରି ସଜେଇବା ବଡ଼ରୁ ସାନ ଅନୁସାରେ। ଦେଖ ତୁମମାନଙ୍କ ପାଇଁ କ'ଣ ଆସିଗଲା। ଚିତ୍ରରେ ତୁମେମାନେ ଗୋଟିଏ ବାଲ୍ଟିର ଚିତ୍ର, ଗୋଟିଏ ଗ୍ଲାସର ଚିତ୍ର ଓ ଗୋଟିଏ କପ୍ର ଚିତ୍ର ଦେଖୁଛ। ଏବେ ତ ତୁମେ ବଡ଼ରୁ ସାନ ସଜେଇବା ଟିକେ ଟିକେ ଶିଖିଗଲଣି। ଏବେ ଚିନ୍ତା କର, ସବୁଠାରୁ ବଡ଼ କେଉଁଟି, ତାପରେ କିଏ ବଡ଼, ତାପରେ କିଏ ସବୁଠାରୁ ସାନ। ଆମେ ସଜେଇବା। ତୁମେ ଚିନ୍ତା କରିସାରିଲଣି। ଏବେ ଦେଖିବା ତୁମ ଉତ୍ତର ଠିକ୍ ହେଉଛି କି ନାହିଁ। ଚାଲ ଦେଖିବା। ଦେଖ, ପ୍ରଥମେ ତୁମମାନଙ୍କ ପାଇଁ ବାଲ୍ଟିଟି ଆସିଗଲା। ତାହେଲେ ବାଲ୍ଟି ହେଉଛି ସବୁଠାରୁ ବଡ଼। ସେ ଯେଉଁ ତିନୋଟି ଚିତ୍ର ତୁମେ ଦେଖିଥିଲ, ତିନୋଟି ଚିତ୍ର ମଧ୍ୟରୁ ବାଲ୍ଟିଟି ସବୁଠାରୁ ବଡ଼। ତାପରେ କିଏ ଆସିଗଲା? ଦେଖ, ତୁମମାନଙ୍କ ପାଇଁ ଗ୍ଲାସର ଚିତ୍ର ଆସିଗଲା। ତାହେଲେ ବାଲ୍ଟି ପରେ ଗ୍ଲାସ୍ ଆସିଗଲା। ତାପରେ ଦେଖିବା, ସଭା ଶେଷରେ କପ୍ ଆସିଗଲା। ଆଉ ତୁମେମାନେ ବଡ଼ରୁ ସାନ ସଜେଇ ଦେଲ ବସ୍ତୁମାନଙ୍କୁ। ତାହେଲେ ଏମିତି ତୁମେ ବଡ଼ରୁ ସାନ ଅନୁସାରେ ବସ୍ତୁମାନଙ୍କୁ ସଜେଇ ପାରିବ। ଆହୁରି ଦେଖିବ, ଆମେ ସଜେଇବା। ଆସ, ବଡ଼ରୁ ସାନ ସଜେଇବା। ପୁଣି ସଜେଇବା।
ଦେଖ ତ ପିଲାମାନେ, ତୁମମାନଙ୍କ ପାଇଁ କେଉଁ ଚିତ୍ର ଆସିଗଲା? ଗୋଟିଏ ସ୍କୁଲ ବ୍ୟାଗର ଚିତ୍ର, ଆଉ ତୁମ କମ୍ପାସ ବାକ୍ସର ଚିତ୍ର, ଆଉ ଗୋଟିଏ ପେନ୍ର ଚିତ୍ର। ତୁମେମାନେ ଭଲ କରି ଚିନ୍ତାର, ବଡ଼ରୁ ସାନ ଆମେ ସଜେଇବା ତ? ତାହେଲେ କ'ଣ ହେବ? ଆଗେ ଆମେ କାହାକୁ ନେବା? ପ୍ରଥମେ ଆସିଗଲା ବ୍ୟାଗ୍, ତାପରେ ଆସିଗଲା ତୁମମାନଙ୍କ ପାଇଁ ପେନସିଲ୍ ବକ୍ସ, ତାପରେ ଆସିଗଲା ପେନ୍। ତାହେଲେ ତୁମେମାନେ ବଡ଼ରୁ ସାନ ସଜେଇବା ଶିଖିଗଲ। ଆମେ କ'ଣ କରିବା? ଆଗକୁ ଯିବା, ଆହୁରି ସଜେଇବା। ଦେଖ ପିଲାମାନେ, ସୁନ୍ଦର ପ୍ରଥମ ଶ୍ରେଣୀରେ ପଢ଼ୁଥିବା ଝିଅଟି ଭଳି ଦେଖାଯାଉଛି। ଆଉ ଗୋଟେ, ଏହା ଗୋଟିଏ ତାର କଣ୍ଢେଇଟିଏ। ଏ କଣ୍ଢେଇଟିକୁ ଆମେ ସଜେଇବା। ଆର ଆଜି ଜନ୍ମଦିନ ହେବ, ସେଇଥିପାଇଁ ତାକୁ ଆମେ ଟିକେ ସଜେଇବା। ଦେଖିଲ ପିଲାମାନେ, ସେ ତା ପାଦରେ କ'ଣ ପିନ୍ଧିଛି? ଜୋତା ପିନ୍ଧିଛି। ତାହେଲେ ଜୋତାଟି ତାର ପାଦରେ ସଜେଇ ହେଇଯାଇଛି। ଆଉ କ'ଣ? ସେ ଡ୍ରେସ୍ ପିନ୍ଧିଛି, ସୁନ୍ଦର ଡ୍ରେସ୍ଟିଏ ପିନ୍ଧିଛି। ଆଉ ତା ପାଖରେ କ'ଣ କ'ଣ ଜିନିଷ ରହିଛି ଦେଖ ତ। ତା ପାଖରେ ଗୋଟେ ମୁଣ୍ଡରେ ଲଗେଇବା ପାଇଁ ହେୟାର ବ୍ୟାଣ୍ଡ ରହିଛି, ଆଉ ଗୋଟିଏ ପାଉଜି ରହିଛି, ବେକରେ ଲଗେଇବା ପାଇଁ ସୁନ୍ଦର ହାର ରହିଛି, ଆଉ ଚୁଡ଼ି ରହିଛି, ଆଉ କାନଫୁଲ ରହିଛି। ତୁମେମାନେ ଏଗୁଡ଼ିକ ସବୁ ଚିହ୍ନିବାକୁ ଚେଷ୍ଟା କର। ପାଉଜି, ହାର, ହେୟାର ବ୍ୟାଣ୍ଡ, ଚୁଡ଼ି ଆଉ କାନଫୁଲ, ଏଗୁଡ଼ିକ ତୁମେ ଦେଖିଥିବ, କିନ୍ତୁ ଆଉ ଥରେ ସେମାନଙ୍କ ନାମକୁ ମନେ ରଖ। ଏଇ ଯେଉଁ କଣ୍ଢେଇଟି ଅଛି ବା ଏଇ ଯେଉଁ ଝିଅଟି ଅଛି, ତାକୁ ଆମେ କେଉଁଠି କେଉଁ ଜିନିଷ ସଜେଇଲେ ସେ ସୁନ୍ଦର ଦେଖାଯିବ ଆଉ ତାର ଜନ୍ମଦିନ ସେ ଖୁସିରେ ପାଳିବ? ଦେଖ ତ, ଆମେ ଏବେ ସଜେଇଦେବା ଗୋଟି ଗୋଟି। ସେ ଯେଉଁଠି ଯେଉଁ ଜିନିଷ ରଖିଲେ ସୁନ୍ଦର ଦେଖାଯିବ, ଆମେ ତାକୁ ଗାର ଟାଣି ଯୋଡ଼ିବା। ତୁମେ ଜାଣିଦେବ ତାହେଲେ କେଉଁଠି କେଉଁଟା ରହିବ। ଦେଖ ପିଲାମାନେ, କାନକୁ ତାର କାନଫୁଲ ଗାର ଟାଣି ହେଇଯାଇଛି। ତୁମେ ସେଠିକୁ ଦେଖ, ଗାର ଟାଣି ହେଇଯାଇଛି କାନ ପାଖରେ ତାର କାନଫୁଲକୁ, ଆଉ ଚୁଡ଼ିକୁ ହାତ ସହିତ ଗାର ଟାଣି ଯୋଡ଼ା ଯାଇଛି। ଏଥିରୁ ତୁମେମାନେ ବୁଝିଯାଅ ଯେ ଚୁଡ଼ି ସେ ହାତରେ ହିଁ ପିନ୍ଧିବ। ଆଉ ହାରକୁ ବେକ ସହିତ ଗାର ଟାଣି ଯୋଡ଼ି ଦିଆଯାଇଛି, ଆଉ ହେୟାର ବ୍ୟାଣ୍ଡକୁ ତାର ମୁଣ୍ଡ ସହ ଗାର ଟାଣି ଯୋଡ଼ି ଦିଆଯାଇଛି, ଆଉ ପାଉଜିକୁ ତାର ପାଦରେ ଗାର ଟାଣି ଯୋଡ଼ି ଦିଆଯାଇଛି। ତାହେଲେ ପିଲାମାନେ, ଏଇ କଣ୍ଢେଇଟିକୁ ତୁମେ ସଜେଇ ଦେଲ, ସୁନ୍ଦର ଭାବରେ ସଜେଇ ଦେଲ। କେଉଁଠି କେଉଁ ଜିନିଷ ରହିବ ତାକୁ ଗାର ଟାଣି ତୁମେ ଯୋଡ଼ି ଦେଇ ସାରିଛ। ତାହେଲେ ଆଜି ଆମେ ଗାଣିତିକରଣ ଭାଗ 3ରେ କ'ଣ କ'ଣ ଜାଣିଲେ ଟିକେ ଆଲୋଚନା କରିବା। ପ୍ରଥମେ ଆମେ ଖଦଡ଼ ଓ ଚିକଣ ଅନୁସାରେ ବସ୍ତୁ ଗୁଡ଼ିକୁ ଭାଗ କରିପାରିଲେ। ହାତରେ ଛୁଇଁ ଖଦଡ଼ ଓ ଚିକଣ ଲାଗୁଥିବା ବସ୍ତୁକୁ ଆମେ ସୁନ୍ଦର ଭାବରେ ଭାଗ କରିପାରିଛେ। ଦେଖ ପିଲାମାନେ, ଆମେ ଖଦଡ଼ ଲାଗୁଥିବା ବସ୍ତୁକୁ ଅଲଗା ରଖିଛେ, ଅଲଗା ଜାଗାରେ ରଖିଛେ। କଲରା ଓ ଆତ ଏଇଭଳି ତୁମେ ଚିତ୍ରରେ ତ ଦେଖିଛ। ସପୁରୀ, ପଣସ ଏଗୁଡ଼ିକ ସବୁ ହାତରେ ଛୁଇଁଲେ ଖଦଡ଼ିଆ ଲାଗେ। ତାହେଲେ ଆକୁ ଆମେ ଅଲଗା ଡାଲାରେ ରଖିଦେଇଛେ। ଆଉ ଚିକଣ ଲାଗୁଥିବା ବସ୍ତୁକୁ ଆମେ ମଧ୍ୟ ଅଲଗା କରିପାରିଛେ। ଏହା ହାତକୁ ଚିକଣିଆ ଲାଗେ। ପୋଟଳ, କାକୁଡ଼ି, ଟମାଟୋ ଆଉ ସେଉ, ଏଇସବୁ ବସ୍ତୁ ଗୁଡ଼ିକୁ ତୁମେ ହାତରେ ଛୁଇଁ ଚିକଣ ଲାଗୁଛି ବୋଲି ଜାଣିପାରିଲ ଓ ତାକୁ ଖଦଡ଼ ଚିକଣ ଅନୁସାରେ ଆମେ ଦୁଇ ଭାଗ କରିଛେ। ସେହିପରି ଆମେ ବସ୍ତୁମାନଙ୍କୁ ଗୋଲାକାର ଓ ଚାରିକଣିଆ ଦୃଷ୍ଟିରୁ ମଧ୍ୟ ଭାଗ କରି ସାରିଛେ। ଦେଖ ପିଲାମାନେ, ତୁମମାନଙ୍କ ପାଇଁ ମାଠିଆ ଥିଲା। ମାଠିଆର ଚିତ୍ର ଆମେ ଆଗରୁ ବି ଦେଖିଥିଲେ। ମାଠିଆକୁ ଦେଖିଲେ, ୟାକୁ ଆମେ ଗୋଲାକାର ଓ ଟ୍ରେରେ ଥିବା ଜିନିଷକୁ ଆମେ ଚାରିକଣିଆ ହିସାବରେ ଭାଗ କରି ସାରିଛେ। ଆହୁରି କେତେ ଗୁଡ଼ିଏ ଗୋଲାକାର ଜିନିଷ ମଧ୍ୟରେ ଚୁଡ଼ି, ମାଠିଆ ଏଗୁଡ଼ିକୁ ସବୁ ଗୋଲାକାର ଆଉ ଏଇଗୁଡ଼ିକୁ ଚାରିକଣିଆ ହିସାବରେ ଆମେ ଅଲଗା ଅଲଗା କରି ରଖିଛେ। ତାପରେ ବସ୍ତୁ ଗୁଡ଼ିକୁ ଆମେ ସୁନ୍ଦର ଭାବରେ ସଜେଇବା ମଧ୍ୟ ଶିଖିଛେ। ବଡ଼ରୁ ସାନ ଓ ସାନରୁ ବଡ଼ ହିସାବରେ ଆମେ ବସ୍ତୁ ଗୁଡ଼ିକୁ ସଜେଇ ପାରିଛେ। ଆଉ ଏ ସୁନ୍ଦର କଣ୍ଢେଇକୁ ମଧ୍ୟ ଆମେ ତା ପାଖରେ ଥିବା ଜିନିଷ ଗୁଡ଼ିକ ସେ କେଉଁଠି ପିନ୍ଧିବ ତାହା ମଧ୍ୟ ଆମେ ସୁନ୍ଦର ଭାବରେ ସଜେଇ ଦେଇପାରିଛେ। ତାହେଲେ ଆଜି ବସ୍ତୁମାନଙ୍କର ବର୍ଗୀକରଣ ଓ ସଜ୍ଜୀକରଣ ଆମେମାନେ ଗାଣିତିକରଣ ଭାଗ 3ରେ ଜାଣିଛେ। ତାହେଲେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।